ଯୁବ କେନ୍ଦ୍ର ପକ୍ଷରୁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ନିଶା ନିବାରଣ ଉପରେ, ମାର୍ଶ ଓଡ଼ିଶା, ନେହେରୁ ଯୁବ କେନ୍ଦ୍ର ଆଉ ଆପଣଙ୍କ ମେଡ଼ିକାଲର ଅନୁଷ୍ଠାନ ମିଶିକିରି ଯେଉଁ କାର୍ଯ୍ୟକ୍ରମ କରିଥିଲେ, କ'ଣ କହିବେ ତା ଉପରେ?
ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ନେହେରୁ ଯୁବ କଲ୍ୟାଣ ସଂସ୍ଥା ତରଫରୁ ଆଜି ଯେଉଁ ଆୟୋଜନ କରାହେଇଥିଲା, ଏଥିରେ ବହୁତ ଯୁବବନ୍ଧୁମାନେ ଯୋଗ ଦେଇଥିଲେ। ଆଜିର ଯୁବ ସମାଜ ଯେଉଁ ନିଶା ପଟକୁ ଯାଇ ବା ନିଶା କରି କେମିତି ସମାଜରୁ ବିଭ୍ରାନ୍ତ ହେଇଯାଉଛି, ରାସ୍ତାରୁ କେମିତି ଅଲଗା ହେଇଯାଉଛି ଏବଂ ପରିଶେଷରେ ସେ ଆତ୍ମହତ୍ୟା କରିବାକୁ ମଧ୍ୟ ପଛଉନାହିଁ। ଏଭଳି ପରିସ୍ଥିତିରେ ଏ ଅନୁଷ୍ଠାନର ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଇଏ ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ହେବ ଆଉ ସମସ୍ତେ ଏହାକୁ ଅନୁସରଣ ବି କରିବା ଦରକାର। ଏଇଠି ଯାହା ଉପାଦେୟ କଥା ଆଜି ଆଲୋଚନା ହେଲା, ନିହାତି ଭାବରେ ଯୁବ ସମାଜକୁ ଇଏ ଦିଗ୍ଦର୍ଶନ ଦେବ।
ଆଜ୍ଞା, ନିଶା ଉପରେ ଆପଣ ବିଭିନ୍ନ କଥା କହିଲେ, ତ ପିଲାମାନଙ୍କୁ ଏଠି ଆପଣଙ୍କ ମୋର ଗୋଟେ ପ୍ରଶ୍ନ ରହିବ, ପରିବାର ସହିତ ଘରକୁ ଯଦି ଗଲେ ବାପା ମା' ରାଗିଲେ ତ ପିଲାମାନେ ବକା ଖାଇଲେ, ମାଡ଼ ଖାଇଲେ, ପୁଣି ତା ପରଦିନକୁ ସେ ସମୟରେ ଭୁଲି ଯାଉଛନ୍ତି ଯେ ବାପା ମା' ଗାଳି ଗଲେ ତ ବକିବେ ଆଉ କ'ଣ। ଏମିତି ବି କେତେ ପିଲା କରୁଛନ୍ତି, ତ ସେମାନଙ୍କୁ କିଭଳି ଆଡ଼ଭାଇସ୍ ଦେବେ ଗଣମାଧ୍ୟମ ମାଧ୍ୟମରେ?
ନା, ବାପା ମାଆଙ୍କର ସବୁବେଳେ ଗୋଟେ ଭୂମିକା, ଗୋଟେ ଜାଗାରେ ଭୂମିକା ଅଛି ଯେ ସେମାନେ ପିଲାମାନଙ୍କୁ କାଉନସେଲିଂ କରିବା କଥା, ବୁଝିବା କଥା। ଖାଲି ପାଠ ପଢ଼େଇଲେ ହେବ ନାହିଁ, ପିଲାକୁ ବୁଝିବା ବି ଦରକାର। ଆମେ ସମୟ ପାଉନେ, ଆମ ସମାଜରେ ବାପା ମାଆ ମାନେ ସମୟ ପାଉନାହାନ୍ତି ପିଲାଙ୍କ ପାଇଁ ଯେ ଟିକେ ସମୟ ଦେବା, ପିଲା ପାଖରେ ଟିକେ ବସିବା, ତା ସାଙ୍ଗରେ ଟିକେ ଗପିବା। ସିଏ ଯୁବକ ହେଇଗଲାଣି ବୋଲି କହିକି ତାଠୁ ଦୂରେଇ ଯିବାନି, ତା ପାଖରେ ତାକୁ ଯଦି ପାଖରେ ବସେଇବା, ଆମେ ବହୁତ କଥା ସମାଧାନ କରିଦେଇପାରିବା ଏବଂ ସିଏ ଯାହା କହିପାରିବା ପାଇଁ ଚାହୁଁଛି, ତା ମନରେ ଯାହା କଥା ଅଛି ସେ ଆମକୁ କହିପାରିବ। ଆଉ ଯଦି ସେ କଥା ସତରେ ସେ କହିପାରେ, ତାହେଲେ ସମାଜରୁ ନିଶ୍ଚିତ ଭାବରେ ଯେଉଁ ଆତ୍ମହତ୍ୟା ଜନିତ ଯେଉଁ କଷ୍ଟ ବାପା ମାଆମାନଙ୍କୁ ମିଳୁଛି, ସେ ଜିନିଷରୁ ନିଶ୍ଚିତ ଭାବରେ ସମାଜ କ୍ଷାନ୍ତ ରହିବ।
ଆଜ୍ଞା, ପରିଚୟ ଆଜ୍ଞା?
ମୋ ନାଁ ଭାସ୍କର ଚନ୍ଦ୍ର ପୂଜାରୀ, ସାଧାରଣ ସମ୍ପାଦକ, ମାର୍ଶ ଓଡ଼ିଶା।
ଆଜ୍ଞା, ଆଜି ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଆପଣଙ୍କର ଅନୁଷ୍ଠାନରେ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା ନିଶା ନିବାରଣ ଉପରେ, ତ କ'ଣ କହିବେ ତା ଉପରେ?
ଆଜିର ଯୁବ ସମାଜ ନିଶାରେ ଉବୁଟୁବୁ, ସେଇ ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମଟି କରିଥିଲୁ। କେମିତି ଯୁବକମାନେ ନିଶାରୁ ଦୂରେଇ ରହିବେ ଏବଂ ଗୋଟେ ସୁନ୍ଦର ସମାଜ ଗଠନ ହେଇପାରିବ, ସେ ବିଷୟରେ ଆମେ ଆଜି ଏଠି ଆଲୋଚନା କରୁଥିଲୁ।
ଏ କାର୍ଯ୍ୟକ୍ରମରେ କ'ଣ କ'ଣ ପିଲା ଯୁବ ସମାଜକୁ କ'ଣ କ'ଣ ବାର୍ତ୍ତା ଦିଆଗଲା?
ଏଇ କାର୍ଯ୍ୟକ୍ରମରେ ଯୁବକମାନଙ୍କୁ କୁହାଗଲା ସେମାନେ ଯେମିତି ନିଜେ ନିଶାଗ୍ରସ୍ତ ନ ହେବେ ଏବଂ ତାଙ୍କ ପରିବାରରେ କେହି ଯେମିତି ନିଶା ସେବନ ନ କରିବେ ଏବଂ ସେଇ ଗ୍ରାମରେ ଏବଂ ସମାଜରେ କେମିତି ନିଶାଗ୍ରସ୍ତ ନ ହେବେ ଲୋକ, ସେଇ ବିଷୟରେ ଯୁବକମାନଙ୍କୁ ଏଠି ଧାରଣା ଦିଆଗଲା।
ଆପଣ ଗୋଟେ ବିଶିଷ୍ଟ ଅନୁଷ୍ଠାନ ନାଁ କହିଲେ, ସେମାନେ ବହୁତ ବଡ଼ ଲୋକ ବି ସେଥିରେ କାମ କରନ୍ତି, ବଡ଼ ବଡ଼ ହୋଟେଲରେ ବି ତାଙ୍କର ବର୍ଷକୁ 3 4 ଥର ପାର୍ଟି ଫାର୍ଟି ହୁଏ। ଭଲ ଉଦାହରଣ ଦେଲେ। ତ ସେଭଳି ଶିକ୍ଷିତ ଲୋକମାନେ ଯେଉଁଠି ବଦଳି ପାରୁନାହାନ୍ତି, ଆଜିକାଲି ନୂଆ ଯୁବ ସମାଜ କିଭଳି ବଦଳିବ ବୋଲି ଆପଣ ଆଶା ରଖିଛନ୍ତି?
ଆମେ ଯଦି କହିବା ଯେ ସେମାନେ ଗୋଟେ ଟାଇପ୍ର ଆଡ଼ିକ୍ଟେଡ଼, ତେଣୁ ଏମାନେ ଯୁବକମାନେ ଏମାନେ ଯେହେତୁ ସେ ଆଡ଼କୁ ଯାଇନାହାନ୍ତି, ନିଶା ଆଡ଼କୁ ଯାଇନାହାନ୍ତି, ଆମେ ସେଥିପାଇଁ ତାଙ୍କ ମନରେ ଏଇଟା ସୃଷ୍ଟି କରୁଛୁ ଯେ ତୁମେ ଏଇଟା କିଛି ତୁମ ଜୀବନରେ ଭଲ କାମରେ ଲାଗିବନି ଆଉ ତୁମେ ଏଥିରୁ କ୍ଷାନ୍ତ ରୁହ ବା ଦୂରେଇ ରହିଲେ ଭଲ ହେବ।
ଆଜ୍ଞା, ଧନ୍ୟବାଦ।